ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ଦୁଇ ଦୁଇଟି ସ୍କଲାରସିପ୍ ଆସିଯାଇଛି ତମମାନଙ୍କ ପାଇଁ, ଗୋଟେ ଖୁସି ଖବର। ପିଲାମାନେ, ତମମାନଙ୍କୁ ଗୁଡ୍ ନ୍ୟୁଜ୍ ଦେବି। ତ ସେଥିପାଇଁ ତମମାନେ ପ୍ରଥମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଯିବ ଏବଂ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିକି ଏଇ ଯେଉଁ ଆନାଉନ୍ସମେଣ୍ଟ ସେକ୍ସନରେ ତମମାନେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲା ପରେ ଦେଖ, 20 ତାରିଖ, 20 ତାରିଖ ଦୁଇଟି ସ୍କଲାରସିପ୍ ବର୍ତ୍ତମାନ ଆସିଛି। ଦେଖନ୍ତୁ, ଗୋଟେ ହେଉଛି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍, ଯେଉଁଟାକି +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ଆଉ ନେକ୍ସଟ ଯେଉଁ ସ୍କଲାରସିପ୍ଟି ଅଛି, ଜୁନିୟର ମେରିଟ୍ ସ୍କଲାରସିପ୍, ଯେଉଁଟାକି ଆମର +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। କିନ୍ତୁ ଆମେ ଡିଟେଲ୍ସ ଜାଣିବା। ଦେଖ ପିଲାମାନେ, ଏଇ ଯେଉଁ ପଠାଣି ସାମନ୍ତ ସ୍କଲାରସିପ୍, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ, ଇଏ ସ୍କଲାରସିପ୍ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନେ ସମସ୍ତଙ୍କ ପାଇଁ ଏଲିଜିବୁଲ୍ ଏବଂ ସମସ୍ତେ ପକାଇ ପାରିବେ, ନୋ ପ୍ରୋବ୍ଲେମ୍। କିନ୍ତୁ ପିଲାମାନେ, ତମେମାନେ ଯେଉଁ ଜୁନିୟର ମେରିଟ୍ ସ୍କଲାରସିପ୍ ଯେଉଁ ଆପ୍ଲାଏ କରିବ ପିଲାମାନେ, junior merit list, junior merit scholarship ଯଦି ଆପ୍ଲାଏ କରିବ, ତାହେଲେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିପାରିବ ନାହିଁ। ଯଦି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବ, ତାହେଲେ ଜୁନିୟର ମେରିଟ୍ ସ୍କଲାରସିପ୍ ଆପ୍ଲାଏ କରିପାରିବ ନାହିଁ। ତ ମୁଁ ନିଶ୍ଚିତ ଭାବରେ ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓରେ ମୁଁ ନେଇକି ଆସିବି ଯେ ତୁମେମାନେ କେଉଁ ସ୍କଲାରସିପ୍ ଆପ୍ଲାଏ କଲେ ତା'ର ବେନିଫିଟ୍ ଅଧିକ ପାଇବ ପିଲାମାନେ। ତ ଫିଲହାଲ ଏବେ ଏଇ ଦୁଇଟି ସ୍କଲାରସିପ୍ ଆସିଛି ପିଲାମାନେ। ଯଦି ୟାର ଡିଟେଲ୍ସ ଆମେ ଦେଖିବା, ତାହେଲେ ପଠାଣି ସାମନ୍ତ ସ୍କଲାରସିପ୍ ୟାର ଲାଷ୍ଟ ଡେଟ୍ କେବେ ରହିଛି, ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟ ହେଉଛି। ଦେଖ ପିଲାମାନେ, 20/8/2026ରୁ ବର୍ତ୍ତମାନ ଦେଖ ପିଲାମାନେ, ଅଗଷ୍ଟ 20 ତାରିଖ ପାଖରୁ ୟାର ଓପନିଂ ଡେଟ୍ ରହିଛି, ମାନେ ଆପ୍ଲାଏ ଡେଟ୍ ଆସିଯାଇଛି। ଆଉ କ୍ଲୋଜିଂ ଡେଟ୍ ଯଦି ଆମେ ଦେଖିବା, ତାହେଲେ 25/10, ଅର୍ଥାତ୍ ଆପଣମାନେ ଜାଣିପାରୁଛନ୍ତି 25/10/2026, ଠିକ୍ ଅଛି। ମାନେ ଅକ୍ଟୋବର 25 ତାରିଖ, ଅକ୍ଟୋବର 25 ତାରିଖ ହେଉଛି ୟାର ଲାଷ୍ଟ ଡେଟ୍। ତ ପିଲାମାନେ ଦେଖ, ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ସାଫିସିଏଣ୍ଟ ଟାଇମ୍ ମଧ୍ୟ ଅଛି। ଆଉ ଯେଉଁ ପିଲାମାନେ, ଦେଖ ପିଲାମାନେ, ଏଇ ଯେଉଁ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ବର୍ତ୍ତମାନ ତ ଫାର୍ଷ୍ଟ ଇୟର୍ ପିଲାମାନେ ଆପ୍ଲାଏ କରିବେ। ଆଉ ଯେଉଁ +2 ସେକେଣ୍ଡ ଇୟର୍ ପିଲାମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଏଠି କୁହାଯାଇଛି opening for scrutiny and forwarding of online application by institute fresh and renewal। ଦେଖ ପିଲାମାନେ, ରିନ୍ୟୁଆଲ୍ ମଧ୍ୟ କରିପାରିବ 21/8/2026, 21/8/2026 last date for online validation of application by the institute concern। ମାନେ କଲେଜ ଲେଭେଲରେ ଆପ୍ଲିକେସନକୁ ଭ୍ୟାଲିଡେଟ୍ କରାଯିବ 31/10/2026, ମାନେ ଅକ୍ଟୋବର 31 ତାରିଖ ସୁଦ୍ଧା କଲେଜ ସ୍ତରରେ ଏହାକୁ ଭ୍ୟାଲିଡେଟ୍ କରାଯିବ ପିଲାମାନେ। ଆଉ ରିନ୍ୟୁଆଲ୍ ପିଲାମାନେ, ଯେଉଁ ପିଲାମାନେ +2 ସେକେଣ୍ଡ ଇୟର୍ ପିଲାମାନେ ଅଛନ୍ତି, ସେମାନେ ରିନ୍ୟୁଆଲ୍ କରିପାରିବେ, ନୋ ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନେ। ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ପିଲାମାନେ ଇଏ ସ୍କଲାରସିପ୍ ଆପ୍ଲାଏ କରିକି ୟାର ଲାଭ ଉଠାଇ ନିଅ ପିଲାମାନେ। ତ ବର୍ତ୍ତମାନ ଆମେ ଜାଣିବା ଯେଉଁ ଆମର ନେକ୍ସଟ ଯେଉଁ ଜୁନିୟର ମେରିଟ୍ ସ୍କଲାରସିପ୍, ୟାର ଡିଟେଲ୍ସ ଯଦି ଆମେ ଦେଖିବା, ତାହେଲେ ଜୁନିୟର ମେରିଟ୍ ସ୍କଲାରସିପ୍ ୟାର ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟ ହେଉଛି? ଇଏ ମଧ୍ୟ 20 ତାରିଖ ପାଖରୁ ଷ୍ଟାର୍ଟ ହେଉଛି ଏବଂ କ୍ଲୋଜିଂ ଡେଟ୍ ଯଦି ଦେଖିବା, ସେଇ 25/10/2026 ପର୍ଯ୍ୟନ୍ତ ରହିଛି। ଏବଂ ଯେଉଁମାନେ ଫ୍ରେଶ୍ ଅଛନ୍ତି, ସେମାନେ +2 ଫାର୍ଷ୍ଟ ଇୟର୍ ପିଲାମାନେ ବର୍ତ୍ତମାନ ଫ୍ରେଶ୍ରେ ଆପ୍ଲାଏ କରିବେ ଏବଂ ଯେଉଁ ପିଲାମାନେ ସେକେଣ୍ଡ ଇୟର୍ ପିଲାମାନେ ଅଛନ୍ତି, ସେମାନେ ରିନ୍ୟୁଆଲ୍ କରିବେ। ଏବଂ ସେମ୍ ଡେଟ୍ ରହିଛି, କଲେଜ ସ୍ତରରେ ୟାକୁ ଭ୍ୟାଲିଡେଟ୍ କରାଯିବ 31/10/2026। ଏଇ ଦୁଇଟି ସ୍କଲାରସିପ୍ ଆସିଛି ପିଲାମାନେ। ବର୍ତ୍ତମାନ ତୁମମାନେ ଚାହିଁଲେ ଏଇ ଦୁଇଟି ସ୍କଲାରସିପ୍କୁ ଆପ୍ଲାଏ କରିକି ପିଲାମାନେ ଏ ସ୍କଲାରସିପ୍ ଗୁଡ଼ିକର ଲାଭ ଉଠାଇ ନିଅ ପିଲାମାନେ। ଆଉ ଯେତେ ଲେଟ୍ କରିବ ପିଲାମାନେ, ତୁମମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ଅଛି। ତେଣୁ ଆଦୌ ଡେରି କରିବ ନାହିଁ, ଠିକ୍ ଟାଇମ୍ରେ ଆପ୍ଲାଏ କରିଦିଅ ପିଲାମାନେ। ଆଜି ହେଇଗଲା ପିଲାମାନେ, ନିଶ୍ଚିତ ଭାବରେ ତୁମମାନଙ୍କର ଯଦି ଆମେ କହିବା ତାହେଲେ 23 ତାରିଖ ହେଇଗଲା ପିଲାମାନେ ଏବଂ ଆପ୍ଲାଏ କରିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେତେ ଡିଲେ କରିବ, ତୁମମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ସାଇଟ୍ ଖୋଲିବନି, ପୋର୍ଟାଲ ପ୍ରୋବ୍ଲେମ୍ ଆସିଯିବ, ତ ସେତେବେଳେ ବହୁତ ଅସୁବିଧା ଫେସ୍ କରିବ। ତ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ ଏବଂ ଏଇ ଭିଡ଼ିଓଟି ମାନେ ତୁମ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ଯେଉଁ ପିଲାମାନେ ଜାଣିନାହାନ୍ତି ସେମାନେ ମଧ୍ୟ ଜାଣିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ନିଶ୍ଚିତ ଭାବରେ ଏମିତିକା ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ। Thank you so much, thanks for watching this video, thank you.